ଜୟ ଜଗନ୍ନାଥ, ନମସ୍କାର। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି କିଡ଼ୋ ଖୁସି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ଆମେ ସମସ୍ତେ ଏଠି ଭଲରେ ଅଛୁ। ଆଉ ମୋ ବୋଉ ଆଉ ମୋ ସାନ ଭଉଣୀ ଆସିଥିଲେ, ରହିଲେ 4-5 ଦିନ। ରହିଲା ପରେ ଆଜି ଯାଉଛନ୍ତି ଭାରି। ଆଉ ଘର ଲୋକ ଗଲା ପରେ ମନ ବହୁତ ଦୁଃଖ ହେଇଗଲା ମୋର। ଛାଡ଼ିକି ଆସିଲା ପରେ ମୁଁ ଗାଧୁଆ ପାଧୁଆ ସାରି, ଠାକୁର ପୂଜା କରିସାରିକି ଏଠି ଅଟାକୁ ଚକଡ଼ି ନେଉଛି ଟିକେ ତେଲ ଆଉ ଲୁଣ ପକେଇକି ଭଲସେ। ମୁଁ ଆଜି ପିଆଜ ପରଟା କରିବି। ଆଉ ଏଠି ଅଟାକୁ ଭଲସେ ପୁରା ଚକଡ଼ି ନେବି। ରଖିଦେ। ଅଟାଟାକୁ ମୁଁ ପୁରା ଭଲସେ ଚକଡ଼ି ନେଇଛି, ତାକୁ ଘୋଡ଼େଇ କିଛି ସମୟ ରଖିଦେବି। ତାକୁ 15 ମିନିଟ୍ ଘୋଡ଼େଇକି ରଖିଥିଲି। ଏବେ କାଢ଼ିଲି, ଦେଖନ୍ତୁ କେତେ ନରମ ହେଇଛି। ଏଇ ନରମ ଇଏରେ ଆମେ ତାକୁ ଯଦି ପିଆଜ ପରଟା କରିବା, ବଢ଼ିଆ ମାନେ ରୁଟିଟି ପୁରା ନରମ ଲାଗିବ। ଆଉ ମୁଁ ଏଠି ପିଆଜ କାଟିକି ଥୋଇଛି, 3ଟା ବଡ଼ ପିଆଜ କାଟିକି ଥୋଇଛି। ଆଉ କଞ୍ଚା ଲଙ୍କା ତାପରେ କାଟି, ଯେତିକି ରାଗ ଖାଇବେ ସେତିକି ଅନୁସାରେ ପକାଇବେ। ମୁଁ କଞ୍ଚା ଲଙ୍କା ପକେଇଛି। ଏବେ ଚାଟ୍ ମସଲା ଟିକେ ପକେଇଦେବି। ତାପରେ ଆମର ଗରମ ମସଲା ପାଉଡ଼ର ଟିକେ ପକେଇବି। ଆଉ ତା ଦେହରେ କିଛି ଲଙ୍କା ଗୁଣ୍ଡ ପକେଇଲି, କାରଣ ମୁଁ କଞ୍ଚା ଲଙ୍କା ନେଇଛି, କଞ୍ଚା ଲଙ୍କାର ରାଗ ନାହିଁ, ସେଥିପାଇଁ ଲଙ୍କା ଗୁଣ୍ଡ ଟିକେ ନେଲି ଟିକେ ରାଗ ହେବା ପାଇଁ। ରାଗ ହେଲେ, ରାଗ ଖଟା ମିଶିକି ରହିଲେ ଭଲ ଲାଗିବ। ଆଉ ଏଇଠି ଟିକେ କାଶ୍ମୀର ଚିଲି ନେଲି ଟିକେ କଲର୍ ଆସିବା ପାଇଁ। ଆଉ ଏଇଟା ମୁଁ ଟିକେ ଅଳ୍ପ ହଳଦୀ ପକେଇବି। ମୁଁ ଏଠି ଅଳ୍ପ ଟିକେ ଲୁଣ ଆଡ଼୍ କରିଥିଲି, ଅଳ୍ପ, ବେଶୀ କରିନ। ପିଆଜରେ ଆଗରୁ ଲୁଣ ପକାଇଲେ ସେ ପିଆଜରୁ ପାଣି ବାହାରି ପଡ଼ିବ, ସେଥିପାଇଁ ମୁଁ ପଛରେ ଲୁଣ ଏଠି ଆଡ଼୍ କଲି। ସବୁ ପକାଇ ସାରିଲା ପରେ ପଛରେ ଲୁଣ, ଯେତେବେଳେ ମୁଁ ପରଟା କରିବା ଆରମ୍ଭ କଲି ସେତିକିବେଳେ ମୁଁ ଲୁଣ ପକାଇକି ଆଉ ଥରେ ଭଲସେ ଗୋଳେଇ ନେବି। ଏବେ ମୁଁ ରୁଟି ଯେମିତି ଆମର ନର୍ମାଲ୍ ରୁଟି ବେଲା ହୁଏ, ସେଇଭଳିଆ ରୁଟି ବେଲି ନେବି। ପିଆଜ ଗୁଡ଼ା କଞ୍ଚା ଅଛି ନା, ତ ତା ଭିତରେ ଯଦି ଆମେ ପୁର ଦେଇକି କରିବା ତାହେଲେ ବେଲି ହେବନି, ଅଟା ପୁରା ଫାଟିଲା ଟାଇପ୍ର ହେଇଯିବ। ସେଥିପାଇଁ ମୁଁ ତାକୁ ଡବଲ୍ ରୁଟି କରିକି ପିଆଜ ମଝିରେ ଦେଇଦେବି। ରୁଟି କରିସାରିଲା ପରେ ମୁଁ ଏଥିରେ ଅଳ୍ପ ତେଲ ମାରିଦେବି ରୁଟି ଉପରେ। ସାଉଣ୍ଡଲେସ୍ ମୁଁ କ'ଣ କହୁଛି କି? କହିଲେ ବି ମେରା ମ୍ୟୁଟ୍ ହୁଅନ୍ତି।
ହୁଁ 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 କର।
ତେଲଟା ମାରିବା ଦେଖିବାକୁ ତାହେଲେ। ଏମିତି ଡବଲ ରୁଟି ଦେଇକି ମୁଁ ପିଆଜଟାକୁ ଦେଇଦେଇଛି ମଝିରେ। ଆଉ ଆମେ ୟାକୁ ପୁରା ମିଡ଼ିୟମ୍ ଆଞ୍ଚରେ ତାକୁ ସେକିବା, ନହେଲେ ଜୋରରେ ହାଇ ଫ୍ଲେମ୍ରେ ଦେଲେ ରୁଟି ପୋଡ଼ିଯିବ ରୁଟି। ଆଉ ଆମେ ପୁରା ତାକୁ ମିଡ଼ିୟମ୍ ଆଞ୍ଚରେ ତାକୁ ଭଲସେ ସେକି ନେବା। ସେକିକି ତାକୁ ଘିଅ ଦିଅନ୍ତୁ ଅବା ତେଲ ଦିଅନ୍ତୁ, ଯାହା ଦେଲେ ବି ଚଳିବ, କିନ୍ତୁ ଆମେ ଘିଅ ଖାଇବାକୁ ଏତେ ପସନ୍ଦ କରୁନା, ସେଥିପାଇଁକା ତେଲରେ କରୁଛି।
ହଁ, କ'ଣ ତୁ କହୁଛୁ? ମୁଁ ନେଇଯା, ନେଇଯା ଗୋଟେ, ବାପାଙ୍କ ପାଇଁ ଆଉ ଗୋଟେ କରିଦେବି। ହେଇଗଲା ଆମର ପିଆଜ ପରଟା। ଆଉ ତାକୁ ଟମାଟୋ ସସ୍ ସାଙ୍ଗରେ ଖାଇବେ, ବଢ଼ିଆ ଲାଗିବ। ବ୍ରେକଫାଷ୍ଟ ସାରିକି ଆମେ ଯାଇଥିଲୁ ଆଜି ସାବିତ୍ରୀ ପାଇଁ କିଛି ଜିନିଷ ଆଣିବାକୁ। ଆମେ ଯାଇଥିଲୁ ତାରିଣୀ ବସ୍ତ୍ରାଳୟ। ଆମ ଖୁଡ଼ି, ମୁଁ, ନଣନ୍ଦ, ଦିଅର ଆଉ ମୋ ପୁଅ, ଆମେ ସମସ୍ତେ ସାଙ୍ଗ ହେଇକି ଯାଇଥିଲୁ। ଆଉ ସବୁ କିଣାକିଣି କରିକି ମୁଁ ଏଠି କହୁଛ, ଗୋଡ଼ କାଟିଲାଣି, ବସ ବସ। ଆମେ ଆସିଛୁ ତାରିଣୀ ବସ୍ତ୍ରାଳୟ ଆଉ ସପିଂ କରିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ମୋ ଝିଅର ଗୋଡ଼ କାଟିଲା, ସେ ବସି ପଡ଼ିଲାଣି। ପଡ଼ି ଯାଉଛ ମା? ଏ ମା, ଉଠ ମା, ଉଠ, ଲୋକ ଆସୁଛନ୍ତି, ଉଠ, ଉଠି ପଡ଼। କ'ଣ କରିବି, ଭିଡ଼ିଓ କରୁଛି। MRP କେତେ? 600। ଏରା ହବ, ଦେଖୁନୁ ହାତକୁ ଲାଗି ଲାଗୁଛି, ହାତକୁ ହାତ ହବ, ଏରା ଆସିବ।
ଭାଇକି ହବ ଚଳି ସାଇଜ।
ଭାଇ ହବ। ମା, ଏଠି କ'ଣ ବସିଛ? ଗୋଡ଼ କଣ ହେଇଗଲା? ତମ ସାଙ୍ଗରେ ମୁଁ ବି ବସିଛି ଏଠି। ତମେ ବସି ସାରି ତାପରେ ଯିବା। ତାଙ୍କର ହଉଛି। ଝିଅ ପୁରା ହାଲିଆ। କିଣା କିଣି ଚାଲିଛି।
କଣ ଇୟରିଂ?
ଚାଲୁନୁ।
ଚାଲ ଟିକେ ବୁଲିଯିବା ଖୁଡ଼ି, ଏଇ ଦୋକାନ ଗୁରା ମ।
ତୋର ଯାଉ। ଆମର ଦ୍ୱିପହର ଖାଇବା ହେଉଛି ପଣସ ଚିଙ୍ଗୁଡ଼ି ଡାଲମା ଆଉ ଶାଗ ଭଜା, ସଜନା ଶାଗ ଭଜା, ଜହ୍ନି ପଡ଼ିକି ଭଜା ହେଇଛି, ଭାତ। ଆଉ ଏଇଟା ଆମର ହେଉଛି ଲାଉ ସନ୍ତୁଳା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍ ଟିକେ ଦବାଇ ଦିଅନ୍ତୁ, କାହିଁକି ନା ମୁଁ ଯାହା ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖକୁ ଆଗ ନୋଟିଫିକେସନ୍ ପହଞ୍ଚିବ। ଆଉ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କଲି, ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।